କରିଥିବା କଥାକୁ ମାନୁଛନ୍ତି, ହେଲେ ଏ ଯାଏ ବିବାଦୀୟ ମେମୋରି ଚିପ୍ ନେଇ ମୁହଁ ଖୋଲୁନାହାନ୍ତି। କେଉଁଠି ଅଛି ଏ ମେମୋରି ଚିପ୍? କ'ଣ ଅଛି ଏଥିରେ? କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଚର୍ଚ୍ଚିତ ମେମୋରି ଚିପ୍କୁ ନେଇ ଏବେ ବି ଲାଗି ରହିଛି ସସପେନ୍ସ। ଏହାପରୁ ପରଦା ହଟାଇବା ପାଇଁ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ଝୁନାଙ୍କୁ ପୁଣି ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ଦଫାରେ 5 ଦିନ ରିମାଣ୍ଡ ଲାଗି ଆବେଦନ କରିଥିଲେ ମଧ୍ୟ 3 ଦିନ ପାଇଁ ଅନୁମତି ଦେଇଛନ୍ତି ଚାନ୍ଦବାଲି ଜେଏମ୍ଏଫ୍ସି। ଉଭୟଙ୍କର ପଲିଗ୍ରାଫ ଟେଷ୍ଟ କରିବାକୁ ଯୋଜନା କରୁଛି ତଦନ୍ତକାରୀ ଟିମ୍। ଅନ୍ୟ ଦୁଇ ଅଭିଯୁକ୍ତ ନିରଞ୍ଜନ ସେଠୀ ଏବଂ ରଞ୍ଜନ ନାୟକଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
ପୁଣି ଘାଣ୍ଟିବ କ୍ରାଇମବ୍ରାଞ୍ଚ। ପୁଣି ଜେରାର ସମ୍ମୁଖୀନ ହେବେ ଶର୍ମିଷ୍ଠା ଓ ଝୁନା। କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଓ ସହଯୋଗୀ ଝୁନା ଭୋଇଙ୍କୁ ଆଉ 3 ଦିନ ରିମାଣ୍ଡ ପାଇଁ ମିଳିଛି ଅନୁମତି। 5 ଦିନିଆ ରିମାଣ୍ଡ ଅବଧି ସରିବା ପରେ 4 ଅଭିଯୁକ୍ତଙ୍କୁ ଚାନ୍ଦବାଲି କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ଏବେ ବି ଅନେକ ରହସ୍ୟ ଖୋଲିବାର ବାକି ଥିବା ଦର୍ଶାଇ 4 ଅଭିଯୁକ୍ତଙ୍କୁ ଆଉ 5 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଦୁଇ ପକ୍ଷର ଯୁକ୍ତି ଶୁଣିବା ପରେ ଶର୍ମିଷ୍ଠା ଓ ଝୁନାଙ୍କୁ 3 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଚାନ୍ଦବାଲି ଜେଏମ୍ଏଫ୍ସି। ନିରଞ୍ଜନ ସେଠୀ ଓ ରଞ୍ଜନ ନାୟକଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଅପହରଣ ଓ ହତ୍ୟାରେ ଶର୍ମିଷ୍ଠା ଓ ଝୁନାଙ୍କ ସମ୍ପୃକ୍ତିର ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ। କିନ୍ତୁ ମେମୋରି ଚିପ୍ ରହସ୍ୟ ଉପରୁ ହଟି ପାରିନି ପରଦା। ଏନେଇ ଶର୍ମିଷ୍ଠା ଭୁଆଁ ବୁଲାଉଛନ୍ତି। ତେଣୁ ଦ୍ୱିତୀୟ ଦଫା ରିମାଣ୍ଡରେ ଶର୍ମିଷ୍ଠା ଓ ଝୁନାଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ ବୋଲି କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି।
କୋର୍ଟ ଦେଖିଲେ ଯେ ତାଙ୍କର ରିମାଇଣ୍ଡର ଯିବା ଆବଶ୍ୟକ ଅଛି, ତାଙ୍କ ପ୍ରେୟାରକୁ ଆଲାଉ କରିଛନ୍ତି ଏବଂ ତାଙ୍କୁ ଦେଇଛନ୍ତି।
ସାର୍, କେତେ ଦିନ ସେମାନେ କ୍ରାଇମବ୍ରାଞ୍ଚ କେତେ ଦିନ ମାଗିଥିଲେ ସାର୍?
କ୍ରାଇମବ୍ରାଞ୍ଚ 5 ଦିନ ମାଗିଥିଲେ।
କେତେ ଜଣଙ୍କୁ?
4 ଜଣଙ୍କୁ ମାଗିଥିଲେ, 2 ଜଣଙ୍କୁ ଦିଆ ହେଇନି, 2 ଜଣଙ୍କୁ
କୋଉ ଗ୍ରାଉଣ୍ଡରେ ମାଗିଥିଲେ, କାହିଁକି ମାଗିଥିଲେ ପୁଣି ଏକ୍ସଟେନସନ କରିବା ପାଇଁ?
ଆଜି
ଇନଭେଷ୍ଟିଗେସନ ତାଙ୍କର କମ୍ପ୍ଲିଟ୍ ହେଇନି, ଆଉ ଫର୍ଦର ଇନଭେଷ୍ଟିଗେସନ ପାଇଁ ସେ ମାଗିଥିଲେ। ନାଇଁ, 2 ଜଣ ବିଚାର ବିଭାଗ ହାଜତକୁ ଯିବେ, ଆଉ 2 ଜଣ
କିଏ ଶର୍ମିଷ୍ଠା ରାଉତ ଆଉ ଝୁନୁ ଭୋଇ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ଇଏ ରହିବେ।
ଆଜ୍ଞା।
ତ ମୋଟିଭ କ'ଣ ଥିଲା ଯେଉଁଥିପାଇଁ ଏହାର ହତ୍ୟା କରାଗଲା, ସେଇଟା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି ଯେ ଏଇଟା ସବୁ ପ୍ରମାଣ ହେଇଛି ବର୍ତ୍ତମାନ ସୁଦ୍ଧା କହିକି। ଯେଉଁ କୁହାହେଉଥିଲା ଯେ ଏହା ଗୋଟିଏ ଚିପ୍ ପାଇଁ ୟାକୁ ହତ୍ୟା କରାହେଇଛି, ସେ ଚିପ୍ ବି ବର୍ତ୍ତମାନ ହସ୍ତଗତ କ୍ରାଇମବ୍ରାଞ୍ଚ ହେଇଛି କି ନାହିଁ ଜଣାପଡ଼ୁନି ଏବଂ ଆଉ ଅଧିକ ପଚରାଉଚରା କଲେ ହୁଏତ ଅଧିକ କିଛି ତଥ୍ୟ ଆସିପାରେ।
ମାନସଙ୍କୁ କେମିତି କରାଗଲା ଅପହରଣ ଓ ହତ୍ୟା? କେମିତି ନୟାଗଡ଼ରେ ପୋତାଗଲା ମୃତଦେହ? ପ୍ରଥମ ଦଫା ଜେରା ବେଳେ ଗୋଟି ଗୋଟି ସତ ଓଗାଳିଥିଲେ ଶର୍ମିଷ୍ଠା। ରଞ୍ଜନ, ଭାଗୀରଥୀ ଓ ବିବେକର ମାଳରେ ମାନସର ମୃତ୍ୟୁ ହୋଇଛି ବୋଲି କ୍ରାଇମବ୍ରାଞ୍ଚ ଆଗରେ କହିଥିଲେ। ତେବେ ବିବାଦୀୟ ମେମୋରି ଚିପ୍କୁ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। କେଉଁଠି ଅଛି ସେହି ମେମୋରି ଚିପ୍? କ'ଣ ରହିଛି ଏହି ଚିପ୍ରେ ଯେଉଁଥିପାଇଁ ହତ୍ୟାର ଶିକାର ହେଲେ ମାନସ? ଦ୍ୱିତୀୟ ଦଫା ରିମାଣ୍ଡରେ ଏଭଳି ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବ କ୍ରାଇମବ୍ରାଞ୍ଚ। ଅନ୍ୟପଟେ ବରିଷ୍ଠ ଆଇନଜୀବୀ କହିଛନ୍ତି, କ୍ରାଇମବ୍ରାଞ୍ଚ ଯେତିକି ତଥ୍ୟ ପାଇଲାଣି ତାହା କୋର୍ଟରେ ଯଥେଷ୍ଟ। ହେଲେ ଟ୍ରାଏଲ ସମୟରେ ସାକ୍ଷୀଙ୍କୁ କୋର୍ଟରେ ଉପସ୍ଥିତ କରିବା କ୍ରାଇମବ୍ରାଞ୍ଚ ପାଇଁ ହୋଇପାରେ ଚ୍ୟାଲେଞ୍ଜ।
ଯେଉଁ ଜାଗାରେ ବଡି ମାରିଲା ସେଇ ଜାଗାରେ ୟାଙ୍କର ଟେଲିଫୋନର ଗୋଟେ ଅପରେସନ୍ ଦରକାର, ଟେଲିଫୋନ ମୋବାଇଲ ସେ ନେଟୱାର୍କ ଭିତରେ ଦେବା ଦରକାର। ଏମାନେ ଯାଇଛନ୍ତି ସେ ଜାଗାକୁ, ଭଦ୍ରକକୁ ତାକୁ ନେଇକି ଆସିଛନ୍ତି। ତେଣୁ 3 ଜଣ ବା 4 ଜଣ ଯେଉଁମାନେ ବି ଆକ୍ୟୁଜ୍ ଅଛନ୍ତି ତାଙ୍କ ମୋବାଇଲଟା ଏକା ସାଙ୍ଗରେ ଟ୍ରାଭେଲ୍ କରୁଥିଲା, ବିଭିନ୍ନ ମୋବାଇଲ ଟାୱାର ଅଣ୍ଡରରେ ଯାଉଥିଲା। ଏଇଗୁଡ଼ା ସବୁକୁ ଆଣିକି ଦେବା ପାଇଁ ପଡ଼ିବ।
ଖାଲି ତ ଉଦ୍ଦେଶ୍ୟ ନୁହଁ, ଏବଂ ଉଦ୍ଦେଶ୍ୟକୁ ଯେଉଁ ଚେନ୍ ଅଛି, ଅପହରଣ ଯେଉଁ 4ଟି ସ୍ପଟ୍ ଅଛି, ଏ 4ଟି ଜାଗା ସ୍ପଟ୍କୁ ଯଦି ପୋଲିସ କନେକ୍ଟ କରିପାରିବ ବା କ୍ରାଇମବ୍ରାଞ୍ଚ କନେକ୍ଟ କରିପାରିବ, ତାହେଲେ ତ ହୁଏତ ଅଦାଲତରେ ଆମେ ଜାଣିପାରିବା ଯେ ବିଚାର ପ୍ରକ୍ରିୟା ବେଳେ ଯଦି ବିଚାରପତି ସନ୍ତୁଷ୍ଟ ହୁଅନ୍ତୁ ଯେ ଏଇମାନେ ହିଁ ପ୍ରକୃତ ଅଭିଯୁକ୍ତ, ଏଇମାନେ ହିଁ ହତ୍ୟାକାରୀ ମାନସର ଏବଂ ଏଇମାନେ ହିଁ କନସ୍ପିରେସି କରିଥିଲେ ଯେ ମାନସକୁ ହତ୍ୟା କରିବା ପାଇଁ, ଯଦି ଏଗୁଡ଼ିକ ସବୁ ପ୍ରମାଣ କରିପାରିବ ତାହେଲେ ବିଚାର ପ୍ରକ୍ରିୟାରେ ଦଣ୍ଡ ହୋଇପାରେ।
4 ଜଣ ଅଭିଯୁକ୍ତଙ୍କୁ ପ୍ରଥମ ପର୍ଯ୍ୟାୟ ରିମାଣ୍ଡରେ ଆଣି ମାନସ ହତ୍ୟାକାଣ୍ଡର ଖିଅ ଖୋଲିଥିଲା କ୍ରାଇମବ୍ରାଞ୍ଚ। ଏବେ ବିବାଦୀୟ ମେମୋରି ଚିପ୍ ସମ୍ପର୍କିତ ତଥ୍ୟ କେବେ ସାମ୍ନାକୁ ଆସୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। କଟକରୁ ନବେଶ ମହାନ୍ତି, ଭଦ୍ରକରୁ ତପନ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।